ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଉଦ୍ଘାଟନ। ଗତକାଲି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗାଦିବ୍ରହ୍ମ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉଦ୍ଘାଟନ ହୋଇଯାଇଛି। ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ନିଜ କରକମଳରେ ଫିତା କାଟି ସ୍ୱାସ୍ଥ୍ୟମେଳା ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ରୂପେ ବ୍ଲକ ବିଡିଓ, ଏବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, 15 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଆତ୍ମା ଅଧ୍ୟକ୍ଷ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ତଥା ବ୍ଲକ ସଭାପତି ଉପସ୍ଥିତ ରହିଥିଲେ। ଲୋକମାନଙ୍କ ପାଇଁ ଏହି ଶିବିର ମାଧ୍ୟମରେ ବିଭିନ୍ନ ରୋଗର ଚିକିତ୍ସା ତଥା ମାଗଣା ଔଷଧ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ ଓ ଆୟୁଷ ଡକ୍ଟର ସୋନି ସାମନ୍ତରାୟ ଉପସ୍ଥିତ ଥିଲେ। ଡେଲାଙ୍ଗରୁ କ୍ୟାମେରା ପର୍ସନ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ସାର୍ ନମସ୍କାର। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଏଇଟା ଆମର ଗୋଟେ ବ୍ଲକ ସ୍ତରୀୟ ହେଲ୍ଥ ମେଳା ହେଉଛି। ଏଥିରେ ଆମର ପାଖାପାଖି 20ଟାରୁ 25ଟି ଡିପାର୍ଟମେଣ୍ଟର ଡକ୍ଟର ଟିମ୍ ସବୁ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସଚେତନତା ଆମର ଗୋଟେ ମଧ୍ୟ ଏକ୍ଜିବିସନ୍ ହେଉଛି। ଯୋଗ, ଫିଜିଓଥେରାପି, ଟେଲିମେଡ଼ିସିନ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର କ୍ଲିନିକାଲ ଆଉ ଗୋଟେ ଆମର ଥେରାପି ଟ୍ରିଟମେଣ୍ଟ ଅଛି, ସେଗୁଡ଼ିକ ମଧ୍ୟ ଆମେ ଲୋକମାନଙ୍କୁ ଏଠି ପ୍ରୋଭାଇଡ଼ କରୁଛୁ। ତ ଏଇଟା ଗୋଟେ ଏକ ଦିବସୀୟ ମେଳା। ବ୍ଲକ ସ୍ତର ସମସ୍ତ ପଞ୍ଚାୟତର ଯେତେ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ଆମେ ଆମନ୍ତ୍ରିତ କରିଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିନେବେ। ତ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କ ସହଯୋଗରେ ଆମର ଜଟଣୀ ଡେଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ମେଡ଼ିକାଲ ଅଫିସରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଚାଲିଛି।
ଗାଦିବ୍ରହ୍ମ ଡିଗ୍ରୀ କଲେଜର ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଗାଦିବ୍ରହ୍ମ ଡିଗ୍ରୀ ମହାବିଦ୍ୟାଳୟରେ ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆରମ୍ଭ କରାଯାଇଛି। ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦରକାର, ଧରାଯାଉ ମେଡ଼ିସିନ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ କି ଗାଇନି, ENT, ସବୁ ରୋଗ ପାଇଁ ଆଜି ଏଠି ଷ୍ଟଲ୍ ଖୋଲାଯାଇଛି। ଲୋକମାନେ ମଧ୍ୟ ସୁବିଧାରେ ଆସୁଛନ୍ତି। ସେମାନେ ଡକ୍ଟରଙ୍କ ସହିତ ଦେଖା କରି ତାଙ୍କର ମେଡ଼ିସିନ ନେଇକି ମଧ୍ୟ ଏଠାରୁ ଯାଉଛନ୍ତି।
ସାର୍, ଆଜି ଡେଲାଙ୍ଗ ଯେଉଁ ଗାଦିବ୍ରହ୍ମ ଡିଗ୍ରୀ କଲେଜରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବ୍ଲକ ସ୍ତରୀୟ ଗୋଟେ ସ୍ୱାସ୍ଥ୍ୟ ମେଳା ଆରମ୍ଭ ହେବାକୁ ଯାଇଛି ଏବଂ ସେଥିରେ ଇନାଗୁରେସନ୍ ଟାଇମ୍ 10ଟା ରଖାହେଇଥିଲା, କିନ୍ତୁ ଅସୁବିଧା କାରଣବଶତଃ ଏମ୍ଏଲ୍ଏ ପହଞ୍ଚିବା 11ଟା ହେଇଯିବ। ଆଉ ଆପଣଙ୍କର ସେଥିରେ ଆମର ସ୍ପେଶାଲିଷ୍ଟ ୱିଙ୍ଗ, କ୍ଲିନିକାଲ ପାର୍ଟ ଆଉ ଆପଣଙ୍କର ଆୟୁଷ, ଆପଣଙ୍କର ଆମର ଫିଜିଓଥେରାପି, ଯୋଗ ପ୍ଲସ୍ ଅଦର ଷ୍ଟଲ୍ ସବୁ ଖୋଲା ହେଇଛି ଏବଂ ଲୋକମାନଙ୍କୁ ତାର ସୁବିଧା ସୁଯୋଗ ନେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି।
ଧନ୍ୟବାଦ।